ଆଉ ବ୍ୟାଡ୍ କୋଲେଷ୍ଟ୍ରଲ୍ ବଢ଼ିଲା ମାନେ ଆପଣଙ୍କର ହାର୍ଟ ଆଟାକ୍ ହେବ, ଆପଣଙ୍କର ଯେଉଁ ବ୍ଲଡ଼ ଫ୍ଲୋ କମିବ ଏବଂ ଆପଣଙ୍କର ଭାଲ୍ଭ ଖରାପ ହେବ। ତାହେଲେ ପ୍ରଥମ କଥା। ଦ୍ୱିତୀୟ କଥା, ଆମ ହାର୍ଟର ଯେଉଁ ଚାମ୍ବର ଗୁଡ଼ିକ ଅଛି, ସେ ଚାମ୍ବରଟା ବହୁତ ଛୋଟ ଚାମ୍ବର। ରାଇଟ୍ ଚାମ୍ବର ଗୁଡ଼ିକ, ଲେଫ୍ଟ ଚାମ୍ବର ଗୁଡ଼ିକ, ଯେଉଁ ଚାମ୍ବର ଅଛି, ଇଏ ବହୁତ ଛୋଟ। ଏବଂ ପ୍ରତ୍ୟେକ ଚାମ୍ବର, ଯେଉଁ ଲେଫ୍ଟ ସାଇଡ଼ର ଚାମ୍ବର, ଯେଉଁ ଆପଣଙ୍କର ଯେଉଁ ଭାଲ୍ଭ ଅଛି, ଯେଉଁଟା ଗୋଟେ ଉପର କୋଠରୀରୁ ଦ୍ୱିତୀୟ କୋଠରୀ ରକ୍ତ ଯାଉଛି, ସେ ଯେଉଁ ଭାଲ୍ଭ ଗୁଡ଼ିକ ମଧ୍ୟ ବହୁତ ଛୋଟ ଛୋଟ। ସେଥିରେ ଟିକେ ଯଦି ବ୍ଲକ୍ ରହିଗଲେ ଆପଣଙ୍କ ହାର୍ଟ ଆଟାକ୍ ହେବ। ତେଣୁ ଏଇ ଯେଉଁ ହାର୍ଟର ସୁସ୍ଥତା ରହିବା ପାଇଁ ହେଲେ ପ୍ରଥମେ ରକ୍ତର ସୁସ୍ଥତା, ପାଇପ୍ର ସୁସ୍ଥତା ଏବଂ ହାର୍ଟ ଚାମ୍ବରର ସୁସ୍ଥତା ଏବଂ ହାର୍ଟ ଦୁଇଟା ଚାମ୍ବର ଭିତରେ ଯେଉଁ କନେକ୍ସନ୍ଟି ରହୁଛି, ଯାହାକୁ ଆମେ ବାଇକସ୍ପିଡ଼ ଭାଲ୍ଭ କହୁଛୁ ବା ଟ୍ରାଇକସ୍ପିଡ଼ ଭାଲ୍ଭ କହୁଛୁ, ତାର ସୁସ୍ଥତା ମଧ୍ୟ ରହିବା ନିହାତି ଆବଶ୍ୟକ। ତେଣୁ ଆୟୁର୍ବେଦ ଶାସ୍ତ୍ରରେ ସବୁଠୁ ବଡ଼ ଅମୋଘ ଅସ୍ତ୍ର ଅଛି, ଯେଉଁ ଅସ୍ତ୍ରର ନାଁ ହେଉଛି ଆପଣଙ୍କର ଅର୍ଜୁନ ଛେଲି। ଆପଣଙ୍କୁ ଆଉ ଥରେ କହି ରଖୁଛି ଯେ ଆୟୁର୍ବେଦ ଶାସ୍ତ୍ରର ସବୁଠୁ ବଡ଼ ଅମୋଘ ଅସ୍ତ୍ର ହାର୍ଟ ପାଇଁ, ଯାହାକି ହଜାର ହଜାର ବର୍ଷ ପୂର୍ବ ତଳେ ଇଏ ପ୍ରମାଣିତ ହେଇଛି, ଅର୍ଜୁନ ଛେଲିର ଚାହା, ଅର୍ଜୁନ ଛେଲିର ପାଉଡ଼ର ଆପଣ ସେବନ କରନ୍ତୁ, ଆପଣଙ୍କୁ ହାର୍ଟ ଆଟାକ୍ ହେବ ନାହିଁ। ଏବଂ ଅମ୍ଳାର ମଧ୍ୟ ହାର୍ଟକୁ ସୁସ୍ଥ କରିବା ପାଇଁ ପ୍ରଚୁର କ୍ଷମତା ଅଛି। ତୁଳସୀ ହେଉଛି ବେଷ୍ଟ ହାର୍ଟ ଟନିକ୍। ତୁଳସୀକୁ ପ୍ରତ୍ୟେକ ଦିନ ଆପଣ ସେବନ କରିପାରିବେ। ତୁଳସୀ ବିଭିନ୍ନ ପ୍ରକାର, ରାମ ତୁଳସୀ, ଶ୍ୟାମ ତୁଳସୀ, କର୍ପୂର ତୁଳସୀ, ନିମ୍ବୁ ତୁଳସୀ, ବନ ତୁଳସୀ।